ମା ଭଉଣୀ ମାନଙ୍କୁ କେମିତି ସମ୍ମାନ ଦଉଛି ତା ନ ଦେଖି ମୋ ଭାଇମାନଙ୍କ ଉପରେ ଆଲିଗେସନ ଆଣିବ, ମୁଁ ତମକୁ ଛାଡ଼ିଦେବି?
ଯୋଉ ଭାଇମାନେ ଉତ୍ପାତ ହଉଛନ୍ତି, ଖାସ କରି ମୁଁ ସେଇ ଭାଇମାନଙ୍କ
କୋଉ ଭାଇମାନେ ଉତ୍ପାତ ହଉଛନ୍ତି? ଜଣଙ୍କ ନାଁଟା ମତେ ଟିକେ କହିଦେଲ।
କି କଥା, ଏତେ ବସିଛନ୍ତି, ମୁଁ ତାଙ୍କ ନାଁ କେମିତି ଜାଣିବି?
ଯୋଉ ଭାଇମାନେ ଉତ୍ପାତ ନ ହେଇ ମ୍ୟାଡାମ କହୁଥିବା କଥାକୁ ବିରୋଧ କରୁଛନ୍ତି, ଗୋଟେ ଜବରଦସ୍ତ କରତାଳି ଆସିଲେ ମ୍ୟାଡାମଙ୍କ କଥାଟା ବୁଝିଦିଅନ୍ତୁ।
ଏଇ ଦେଖ, ଯୋଉମାନେ ଉତ୍ପାତ ସେଇମାନେ ହିଁ ମାଇଲେ।
ମୋ ଭାଇମାନଙ୍କୁ ତମେ କଣ ଭାବିଲ ଟୁଙ୍ଗୁରୁ ଭୋଳା?
ନାଇଁ, ତମକୁ ବର୍ଷା ଭଳ ମିଳି ନାହାନ୍ତି।
ନାଇଁ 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 ନାଇଁ, ତମକୁ କେବଳ ଟୁଙ୍ଗୁରୁ ଭୋଳ ଦରକାର, କାରଣ ଏଠି କେହି ଟୁଙ୍ଗୁରୁ ଭୋଳ ନାହାନ୍ତି।
ହଁ? ଆଚ୍ଛା। ଆଚ୍ଛା, ତମେ ତାହେଲେ ଟୁଙ୍ଗୁରୁ ଭୋଳ।
ଜମାରୁ ନୁହେଁ।
ଆଉ?
ତମେ ତା ଜୀବନ ନଷ୍ଟ କରିଛ, ମୋ ଜୀବନ ବି ନଷ୍ଟ କରିବାକୁ ବସିଛ।
ମୁଁ କରିବି? ତମର ଆଉ ଅଛି?
ହେଲେ ମ୍ୟାଡାମ, ଗୋଟେ କଥା ଜାଣିବାକୁ ଚାହେଁ, ତମେ କାଲିଠାରୁ ମୋର ଗୋଟେ ଦାମିକା ଜିନିଷ ଚୋରି କରି ନେଇଛ, ଏଯାଏଁ କାହିଁ ଦଉନା?
ଏଇ ଟିକିଏ ପୂର୍ବରୁ ବା କହିଲି, ତମର ଆଉ ଅଛି?
ମୁଁ ଗୋଟେ କଥା କହୁଛି, ଥିବ କେମିତି? ତମେ ପରା ଚୋରି କରି ନେଇଛ।
ଏଇ, ସେମିତି ଆଲିଗେସନ ଆଣିବନି କହୁଛି।
ଏଇ ଶୁଣ, ମୁଁ ଆଗେ ମୋ ଭାଇମାନଙ୍କ ପାଖରୁ ପରମିସନଟା ନେଇଯାଏ। ଆଚ୍ଛା ଭାଇମାନେ, ଆପଣଙ୍କର ବି ସେ ଜିନିଷଟା ଅଛି, ମୋର ବି ସେ ଜିନିଷଟା ଅଛି। ଜିନିଷଟା କଣ ଆପଣମାନେ ଜାଣି ସାରିବେନି, ଜାଣି ସାରିଲେଣି ତ? ସେଇ ଜିନିଷଟାକୁ ଆପଣ ବି ଦାୟିତ୍ୱ ସହକାରେ ରଖନ୍ତୁ, କାରଣ ମ୍ୟାଡାମଙ୍କର ସେଇ ଜିନିଷଟା ଉପରେ ପ୍ରବଳ ଲୋଭ।
ଆଚ୍ଛା।
ଯଦି ଆପଣମାନେ ଗୋଟେ ଜବରଦସ୍ତ କରତାଳି ଦିଅନ୍ତେ, ତେବେ ମ୍ୟାଡାମଙ୍କ ପାଖରୁ ସେ ଜିନିଷଟା ଜୋର ଜବରଦସ୍ତ ଛଡେଇକି ନିଅନ୍ତେ।
ଆଚ୍ଛା, ହଉ, ଠିକ ଅଛି, କୁହ ସେ ଜିନିଷଟା କଣ?
ଏଇ ଚୋର ମୁହଁ ସବୁବେଳେ ଟାଣ। ମୁଁ ତମକୁ ଦେଖ ଏଠି ବସିଥିବା ସଭାରେ ବେଜିତ କରିବାକୁ ଚାହୁଁନି। ତମେ ମୋ ଜିନିଷଟା ଦବ ନା ମୁଁ ତାଲା ଭାଙ୍ଗି ନେବି?
ଆଚ୍ଛା। ଏଇ, ଆଗ କୁହ ସେ ଜିନିଷଟା କଣ?
ତାପରେ ମତେ ଆଉ ଦୋଷ ଦବନି ତ?
କି ଅଜବ ଲୋକ, ଜିନିଷଟା କଣ କୁହ?
ଯଦି ଜିନିଷ ନ ନେଇଛ, ତାହେଲେ ଖୋଲି ଦେଖା ଥରେ ତୋ ଘର ଭିତର କବାଟ କାହିଁକି କିଳିଛୁ?
ହଁ। ଆଚ୍ଛା।
ଖୋଲି ଦେଖା ଥରେ ତୋ ଘର ଭିତର କବାଟ କାହିଁକି କିଳିଛୁ? କାଲିଠୁ ହଜିଯିବ ନେଉଳ ଛୁଆଟା, ତାକୁ ବାନ୍ଧି ଆଣି କାହିଁ ରଖିଛୁ?
ଏଇ, ଜମା ନାରୀ ମାନଙ୍କ ପଛେ ଲାଗିବନି କହୁଛି।
କାହିଁ?
କାଇଁ କହିସାର, ତାପରେ ମୁଁ କହିବି କାଇଁ।
କାହିଁ? ସେଇଥିପାଇଁ ତ କହିବାକୁ ଚାହେଁ ଗୋଟିଏ କଥା। ଆରେ ଚାଲୁଛୁ ହଲି ହଲି, ଅଣ୍ଟା ତୋର ବଙ୍କା, ସତରେ କରି ତୁ ମାଲ ହେଇଛୁ ଚୋଖା।
ସତରେ ନା କଣ?
ଚାଲୁଛୁ ହଲି ହଲି, ଅଣ୍ଟା ତୋର ବଙ୍କା, ସତରେ କରି ତୁ ମାଲ ହେଇଛୁ ଚୋଖା। ତୋ ବିଷୟରେ କିଏ ଜାଣନ୍ତୁ କି ନ ଜାଣନ୍ତୁ, ହେଲେ ମୋ ଭାଇମାନେ ଠିକ ଜାଣିଛନ୍ତି ତୋ ଭିତରଟା ଫୁଲ ଫଫା।
କିନ୍ତୁ ଆଜିକାଲି ନାରୀ ପାହାଡି ଝରଣା କାଚକେନ୍ଦୁ ପରି ଜଳ।
ହଁ।
ଆଜିକାଲି ନାରୀ ପାହାଡି ଝରଣା କାଚକେନ୍ଦୁ ପରି ଜଳ। ସେଇ ଜଳ ତମ ଟୁଙ୍ଗୁରୁ ଭୋଳ ଗାଧେଇ ପଡିଲେ ତାକୁ ହେଇଯିବ ଟାଇଫଏଡ ଜ୍ୱର।
जनाब, रात भी बाकी है, बात भी बाकी है, दिल थाम कर बैठिए, क्योंकि रेगो डांस का पहला कदम रखते हुए welcome करते हैं हमारे अनुष्ठान की सभी जाना डांसर नहीं होता, क्योंकि प्यार जिंदगी भर देता है, बदले में कुछ लेता नहीं। प्यार जिंदगी भर देता है, बदले में कुछ लेता नहीं। जिस दिल में है सिर्फ पाने का आशा, समझो दोस्त वो प्यार नहीं। इसलिए तो कहना चाहता हूं कि प्यार करना है तो किसी से भी करो, मगर इंतजार मत करो। प्यार करना है तो किसी से भी करो, मगर इंतजार मत करो। तकदीर में प्यार आए या ना आए दोस्तों, लेकिन प्यार की चक्कर में शराब मत पिया करो। जनाब, रात भी बाकी है, बात भी बाकी है। प्रोग्राम का अगला कदम रखते हुए welcome करते हैं हम अनुष्ठान के सभी जाबाज जो डांसर को देखते हैं आपकी दिल पसंदीदा, मन पसंदीदा संबलपुरी गाने के ऊपर डांस।